ଦର୍ଶକ ବନ୍ଧୁ, ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଯାଇଛି ଏକ ଖୁସି ଖବର। ହଁ ଆଜ୍ଞା, କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ଏବେ ଦେବାକୁ ଯାଉଛନ୍ତି ଏକ ବଡ଼ ଫାଇଦା। ତେବେ ଆସନ୍ତୁ ଜାଣିନେବା ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ କ'ଣ ରହିଛି ଏହି ନୂଆ ଅପଡ଼େଟ୍ଟି ସରକାରଙ୍କ ପକ୍ଷରୁ। ତା ପୂର୍ବରୁ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଏବେ ହିଁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଗୋଟେ ଗୋଟେ ନିହାତି ଭାବରେ ଲାଇକ୍ କରନ୍ତୁ। ସରକାରଙ୍କ ତରଫରୁ ଗରିବ ଲୋକମାନଙ୍କୁ ମାଗଣା ରାସନ ସାମଗ୍ରୀ ଉପଲବ୍ଧ କରାଯାଉଛି। ତେବେ ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ଭଲ ଖୁସି ଖବର ମଧ୍ୟ ଏହାରି ମଧ୍ୟରେ ପ୍ରଦାନ କରିଛନ୍ତି। ଏବେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେବା ପରେ ଏହି ଲୋକମାନଙ୍କୁ ସରକାରଙ୍କର ସୁବିଧା ତଥା ରାସନ କାର୍ଡ଼ର ସମସ୍ତ ଫାଇଦା ଉଠାଇ ପାରୁନଥିଲେ। ତେବେ ସେମାନଙ୍କ ପାଇଁ ସରକାର ଏକ ଖୁସି ଖବର ପ୍ରଦାନ କରିବାକୁ ଯାଉଛନ୍ତି। ତେବେ ଏହା ବହୁତ କମ୍ ଲୋକଙ୍କୁ ଜଣା ଯେ ଆଧାର କାର୍ଡ଼ ମାଧ୍ୟମରେ ୱାନ୍ ନେସନ୍ ୱାନ୍ ରାସନ କରାଯାଇପାରିବ, ଯାହାଫଳରେ କି ଗରିବ ଲୋକମାନେ ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତରିତ ହେଲେ ମଧ୍ୟ ସେଠାରେ ମାଗଣା ରାସନ କାର୍ଡ଼ର ସମସ୍ତ ଫାଇଦା ଉଠାଇ ପାରିବେ। ଆଧାର କାର୍ଡ଼ କରିଥିବା ସରକାରୀ ସଂସ୍ଥା ଉଡାଇ ସୋସିଆଲ ମିଡ଼ିଆ ସାଇଟ୍ରେ ଏକ ସୂଚନା ଦେଇ କହିଛନ୍ତି ଯେ ଆଧାର ମାଧ୍ୟମରେ One India One Ration Card ହୋଇପାରିବ। ଏହାଦ୍ୱାରା ଆପଣ ଦେଶର ଯେଉଁ ରାଜ୍ୟକୁ ଗଲେ ମଧ୍ୟ ସେଠାରେ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଲାଭ ଉଠାଇ ପାରିବେ। ଆଧାର କାର୍ଡ଼କୁ ଅନଲାଇନ୍ ଏବଂ ନିକଟରେ ଥିବା ଆଧାର କେନ୍ଦ୍ରକୁ ଯାଇ ଅପଡ଼େଟ୍ କରାଇ ପାରିବେ। ତେବେ ଆସନ୍ତୁ ଜାଣିବା କେମିତି ଆପଣମାନେ ଏହି ଆଧାର କାର୍ଡ଼କୁ ରାସନ କାର୍ଡ଼ ମାଧ୍ୟମରେ ଲିଙ୍କ କରିବେ। ଏଥିପାଇଁ ଆପଣମାନଙ୍କୁ ଆପଣଙ୍କ ରାଜ୍ୟର PDS ଅଧିକାରୀ ୱେବସାଇଟ୍କୁ ଯିବାକୁ ପଡ଼ିବ। ଏହାପରେ ରାସନ କାର୍ଡ଼ ନମ୍ବର ସେଥିରେ ଦେବାକୁ ପଡ଼ିବ। ଏହାପରେ ଆଧାର ନମ୍ବର ଦେବାକୁ ପଡ଼ିବ। ଏହାପରେ ଆପଣଙ୍କର ଆଧାରରେ ପଞ୍ଜୀକୃତ ହୋଇଯିବ। ଏହାପରେ ଆପଣଙ୍କ ଆଧାରରେ ପଞ୍ଜୀକୃତ ହୋଇଥିବା ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଏହି ନମ୍ବରକୁ ଏକ OTP ଆସିବ। ଏହାପରେ ଆପଣ OTP ଦେବେ। ଏହାପରେ ଆପଣ ପୁଣି ଆଧାରକୁ ରାସନ କାର୍ଡ଼ ସହିତ ଲିଙ୍କ କରିବେ, ଯାହାଦ୍ୱାରା କି ଆପଣମାନେ ଅନ୍ୟ ରାଜ୍ୟକୁ ଗଲେ ମଧ୍ୟ ଆପଣଙ୍କୁ ରାସନ କାର୍ଡ଼ର ସମସ୍ତ ଫାଇଦା ମିଳିପାରିବ। ଦର୍ଶକ ବନ୍ଧୁ, ଏ ଥିଲା ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ଖୁସି ଖବର ସରକାରଙ୍କ ପକ୍ଷରୁ।